ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଜେପି ପକ୍ଷରୁ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଭୋଗରାଇ ବ୍ଲକ କାର୍ଯ୍ୟାଳୟ ପାଖରୁ ଥାନାଛକ କମ୍ୟୁନିଟି ସେଣ୍ଟର ପର୍ଯ୍ୟନ୍ତ ପଦଯାତ୍ରା ଆୟୋଜିତ ହୋଇଥିଲା।
ସମସ୍ତଙ୍କୁ ବିନମ୍ର ନିବେଦନ, ଦୁଇଟି ଲାଇନରେ ଆମେ ବିଭକ୍ତ ହେବା। ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଆମେ ସବୁ ଦୂରତା ମେଣ୍ଟେନ୍ କରିବା। କେତେ ଭିଡ଼ିକିରି।
ପଦଯାତ୍ରାରେ କେନ୍ଦ୍ରସରକାରଙ୍କ ନୂତନ କୃଷିନୀତି ସପକ୍ଷରେ ବିଜେପି କର୍ମୀ ଓ ସମର୍ଥକମାନେ ବିଭିନ୍ନ ନାରା ଦେଇ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ କମ୍ୟୁନିଟି ସେଣ୍ଟରରେ ବରିଷ୍ଠ ବିଜେପି ନେତା ତଥା ସୁନାଧର ବସାଣ ପଞ୍ଚାୟତ ସମିତି ସଦସ୍ୟ ସୁନୀଲ କରଙ୍କ ପୌରହିତ୍ୟରେ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା।
ସେରକମ ଗଳାଣିଆ ହୁଏ, ସେରକମ ଦିଆ ହୁଏ। ହଁ, ସେରକମ ଗଳାଣିଆ ହୁଏ। କରୋନା ସମୟରେ ଏଇରକମ ଛିଣ୍ଡ ଗଳା।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର କୃଷିନୀତି ସମ୍ପର୍କରେ ଆଲୋଚନା କରିଥିଲେ।
ସାର୍, ଆପଣ ବୈଠକ କଲେ ସାର୍, କ'ଣ ସାର୍ ଭୋଗରାଇବାସୀଙ୍କୁ କହିବେ?
ଏଇ ଯେଉଁ କୃଷି ଆଇନ ତିଆରି ହେଲା, ଏଥିରେ ଅନେକ ବିରୋଧୀ ଦଳ ସଂଗଠିତ ହେଇକି ଦେଶରେ ଗଣ୍ଡଗୋଳ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଚାଷୀମାନଙ୍କୁ ଭ୍ରମିତ କରୁଛନ୍ତି। ତେଣୁ ଲୋକଙ୍କ ସାମ୍ନାରେ ସତ୍ୟ ପ୍ରତିଷ୍ଠିତ କରିବା ପାଇଁ ଏ କୃଷି ବିଲ୍ ଯେ ଜନସାଧାରଣଙ୍କ ହିତ ପାଇଁ ହେଇଛି, କୃଷକକୁ ସ୍ୱାଧୀନତା ଦେବା ପାଇଁ ହେଇଛି, ତାକୁ ପ୍ରତିଯୋଗିତାମୂଳକ ମାର୍କେଟରେ ତା ଜିନିଷକୁ ଅଧିକ ଦାମରେ ବିକ୍ରି କରିବାର ସୁଯୋଗ ଦେବା ପାଇଁ ହେଇଛି, ଏଇ କଥା ଆମେ ଲୋକଙ୍କୁ ବୁଝିବା ପାଇଁ ଆସିଛୁ। ସୁତରାଂ ଆମେ ଏମାନଙ୍କୁ କହୁଛୁ ଯେ ଗାଁ ଗାଁରେ ବୁଲିକି ଏ ବିଲ୍ ସପକ୍ଷରେ ତୁମେମାନେ ଲୋକଙ୍କୁ ବୁଝାଅ, ଜନମତ ସୃଷ୍ଟି କର।
ସାର୍, ଏଇ ଯଦି କୃଷି
ବାର ବାର ବିରୋଧ କରୁଛି ସାର୍।
କଂଗ୍ରେସ ବିରୋଧ କରିବା ସାର୍ କିଛି ଯାଏ ଆସେନି। ଯଦି 10,000 ଅନ୍ଧ ଗୋଟେ ଜାଗାରେ ଆଖିରେ ଅନ୍ଧପଟଲି ବାନ୍ଧି କହିବେ ସୂର୍ଯ୍ୟ ନାହିଁ ବୋଲି, ତାହେଲେ ସୂର୍ଯ୍ୟଙ୍କର ଅସ୍ତିତ୍ୱଟା ଅସ୍ୱୀକୃତ ହେଇପାରିବନି।
ସାର୍, ଆଜି ପର୍ଯ୍ୟନ୍ତ ଖଡ଼ି ଆଉ ପାନର ଯେଉଁ କୃଷି ମାନ୍ୟତା ମିଳିଲାନି ସାର୍, ଯେହେତୁ ଆପଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସାର୍, ଏ ନେଇ କ'ଣ କହିବେ?
ମୁଁ ଏ ଦିଗରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି।
ସାର୍, ଯେହେତୁ ଆପଣ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ଯେଉଁ ଗୋମାତା କଥା କହିବା, ଯେଉଁ ଗୋରୁ ଗାଈ କଥା କହିବା, ବର୍ତ୍ତମାନ ସୁଦ୍ଧା ଯେଉଁ ପଶୁ ଚିକିତ୍ସାଳୟ ବର୍ତ୍ତମାନ ସୁଦ୍ଧା କେଉଁ ଘରକୁ ବି ଯାଉନାହାନ୍ତି କି ଚିକିତ୍ସା କରୁନାହାନ୍ତି କି କିଛି ମାନେ
କଥା ହେଉଛି, କାହା ଘରକୁ ଯାଉଛନ୍ତି କି ନାହିଁ ଏଇଟା କେନ୍ଦ୍ର ସରକାର ନିୟନ୍ତ୍ରଣ। କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି ଯେ ଦେଶରେ 100% ପଶୁଧନକୁ ଟୀକା ଦିଆଯିବ, ଏଫଏଡ୍ ବିରୁଦ୍ଧରେ ଯେଉଁ କରାଯିବ, ପାଦର ଫାଟୁଆ ରୋଗ ବିରୁଦ୍ଧରେ ସେଟା କରାଯାଉଛି।
ସାର୍, ଭୋଗରାଇର ବର୍ତ୍ତମାନ ସୁଦ୍ଧା କୌଣସି ଘରେ ଯାଇକି ଟୀକା ବି ବର୍ତ୍ତମାନ ସୁଦ୍ଧା ଦେଉନାହାନ୍ତି ପଶୁ।
ନା, ଦିଆହେଇଛି, ତଥ୍ୟ ମୋ ପାଖରେ ଅଛି। କୌଣସି ଘରେ ଦିଆହେଇନି କହିପାରିବ, ଦିଆଯାଇଛି।
ଆରେ ଭାଇ,
500 କୋଟି ଟଙ୍କା ଦେଲେ, ଗୋଟେ ପଇସା କିଏ ପାଇଛି?
ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି, କମର୍ଦା ମଣ୍ଡଳ ସଭାପତି ରାଜକୁମାର ଦାସ, କଖଡ଼ା ମଣ୍ଡଳ ସଭାପତି ସୁନୀଲ କୁମାର କର, ଚନ୍ଦନେଶ୍ୱର ମଣ୍ଡଳ ସଭାପତି ରବୀନ୍ଦ୍ର ଜେନା, ଦେହୁର୍ଦା ମଣ୍ଡଳ ସଭାପତି ଅମଳେନ୍ଦୁ ଦାସ ଏବଂ ବିଭିନ୍ନ ପଞ୍ଚାୟତର ବହୁ ବିଜେପି କର୍ମୀ ଓ ସମର୍ଥକମାନେ ପଦଯାତ୍ରା ତଥା ସମାବେଶରେ ଯୋଗ ଦେଇଥିଲେ। ଭୋଗରାଇରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।